ସମସ୍ତେ କହିବା hallelujah.
Hallelujah.
Praise the Lord.
Praise the Lord.
ଓ ଆସୁ ଆମେ ପ୍ରଭୁଙ୍କର ବାକ୍ୟ ପଢ଼ିବା। ଖୋଲନ୍ତୁ ମୋ ସହିତ ଜିଖରିୟ ପୁସ୍ତକ 9 ଅଧ୍ୟାୟ 12 ପଦ ପଢ଼।
ଭରସାଯୁକ୍ତ ବନ୍ଦୀମାନେ,
ହେ ଭରସାଯୁକ୍ତ ବନ୍ଦୀମାନେ,
ତୁମ୍ଭେମାନେ ଦୃଢ଼ ଗଡ଼ ଆଡ଼େ ଫେରି ଆସ।
ତୁମେମାନେ ଦୃଢ଼ ଗୋଡ଼ ଆଡ଼େ ଫେରି ଆସ। ପ୍ରଭୁ ବୋଲୁଛନ୍ତି, ଭରସା ଅଛି, କିନ୍ତୁ ତୁମେ କ'ଣ କର? ସଦା ପ୍ରଭୁ ଯେ ଦୃଢ଼ ଗଡ଼, ସେଇ ସଦା ପ୍ରଭୁଙ୍କ ଆଡ଼କୁ ଫେରି ଆସ। କ'ଣ? ସଦା ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ଭରସା ଅଛି। ଆଉ କୋଉଠାରେ ଭରସା ନାହିଁ? କ'ଣ? ଆର୍ କୋଉଠାରେ, ଦୁନିଆର କୋଉଠାରେ ଭରସା ନାହିଁ? କେବଳ ଗୋଟେ ଜାଗାରେ ଭରସା ଅଛି, ସଦା ପ୍ରଭୁ ଯେ ଦୃଢ଼ ଗଡ଼, ତାଙ୍କ ନିକଟକୁ ଫେରି ଆସ। କ'ଣ ଫେରି ଆସିଲେ କ'ଣ ମିଳିବ ବୋଲି ଲେଖା ଅଛି? କ'ଣ ବୋଲୁଛନ୍ତି ପ୍ରଭୁ? ଫେରି ଆସ। କ'ଣ? ତୁମେ ଫେରି ଆସ, ତୁମକୁ ଶୟତାନ ବନ୍ଧନରେ ରଖିଅଛି। ହେ ଭରସା ଯୁକ୍ତ ବନ୍ଦୀମାନେ, ତୁମେ କାହିଁକି ବନ୍ଧନରେ ରହିବ? କାହିଁକି ଶୟତାନର ବନ୍ଧନରେ ରହିବ? ତୁମେ ଫେରି ଆସ। କୁଆଡ଼େ ଫେରି ଆସ? ସଦା ପ୍ରଭୁଙ୍କ ନିକଟକୁ ଫେରି ଆସ। କ'ଣ ମିଳିବ ବୋଲି ଲେଖା ଅଛି? ତଳକୁ ପଢିବା ତାପରେ।
ଆମ୍ଭେ ତୁମକୁ ଦୁଇ ଗୁଣ
ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା। ହାଲେଲୁୟା।
Hallelujah.
ଯଦି ସଦା ପ୍ରଭୁଙ୍କ ନିକଟକୁ ଫେରି ଆସିବ, ତାହେଲେ ପ୍ରଭୁ କଥା କହୁଛନ୍ତି, ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ସଦା ପ୍ରଭୁଙ୍କ ନିକଟକୁ ଯଦି ଫେରି ଆସିବ, କାହିଁକି ଆମର ପରମେଶ୍ୱର କରୁଣାମୟ, ଦୟାମୟ, କ୍ଷମାମୟ, ପ୍ରେମମୟ, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା।
Hallelujah.
କ'ଣ ସେ ଧରି ବସି ଅଛନ୍ତି? କ'ଣ ମଙ୍ଗଳର ପ୍ୟାକେଜ। ମଙ୍ଗଳର ପ୍ୟାକେଜ କ'ଣ? ଆମେ ଦୁଇ ଗୁଣ ମଙ୍ଗଳ କରିବା ବୋଲି। ହାଲେଲୁୟା।
Hallelujah.
ତ ଏଥିପାଇଁ କ'ଣ ବୋଲୁଛନ୍ତି? ଆସ, ଫେରି ଆସ। କ'ଣ? ଫେରି ଆସ ଆର୍ ପ୍ରଭୁରେ ଠିକ ଭାବରେ ରୁହ। ଅନେକ ଲୋକ ଫେରନ୍ତି, କିନ୍ତୁ ପ୍ରଭୁରେ ଠିକ ଭାବରେ ରହନ୍ତି ନାହିଁ। ସେମିତି ହେଲେ ମିଳିବ ନାହିଁ। କ'ଣ? ଫେରି ଆସ, ଆମେ ଦୁଇ ଗୁଣ ମଙ୍ଗଳ କରି ପ୍ରଦାନ କରିବା ବୋଲି କହୁଛନ୍ତି। ଯେତେବେଳେ ଯୂନସ ପ୍ରଚାର କଲେ ନିନିବି ସହରରେ, ନିନିବିର ଲୋକମାନେ କ'ଣ କଲେ? ପାପକୁ ଛାଡ଼ିଲେ ଆଉ ପରମେଶ୍ୱରଙ୍କ ନିକଟକୁ ଫେରିଲେ। ପରମେଶ୍ୱର ଯୋଉ ଅମଙ୍ଗଳ କରିଥିବୁ କରିବୁ ବୋଲି କହିଲେ, ଆଉ କଲେ ନାହିଁ। କ'ଣ? ଯୂନସଙ୍କର ପ୍ରଚାରରେ ନିନିବି ସହରର ଲୋକମାନେ ଫେରିଲେ। ଆଜି ପାଷ୍ଟର ପ୍ରଦୀପ ଶିକା ପ୍ରଚାର କରୁଛନ୍ତି, ଆଜି ଯଦି ଫେରିବ, ତାହେଲେ ପ୍ରଭୁ କହୁଛନ୍ତି, ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା ବୋଲି କହୁଛନ୍ତି। ହାଲେଲୁୟା।
Hallelujah.
କିନ୍ତୁ ଫେରବାର ଅଛି, ପାପକୁ ଛାଡ଼ବାର ଅଛି, ମିଥ୍ୟାକୁ ଛାଡ଼ବାର ଅଛି, ମଦ୍ୟପାନକୁ ଛାଡ଼ବାର ଅଛି, ଠକ କାମକୁ ଛାଡ଼ବାର ଅଛି। ଫେରିବ, ଛାଡ଼ିକି ଫେରିବ। ଧରିକି ଫେରିଲେ ହେବ ନାହିଁ। ଧରିକି ଫେରିଲେ ମିଳିବ ନା କିଛି। ଛାଡ଼ିକି ଫେରବାର ଅଛି। କ'ଣ? ପାପକୁ ଛାଡ଼ିକି, ମିଥ୍ୟାକୁ ଛାଡ଼ିକି, ଅଶୁଚିତାକୁ ଛାଡ଼ିକି ଫେରିବ। କ'ଣ ବୋଲୁଛନ୍ତି ପ୍ରଭୁ? ଆମେ ଦୁଇ ଗୁଣ ମଙ୍ଗଳ ପରି ପ୍ରଦାନ କରିବା ବୋଲି କହୁଛନ୍ତି। ଆଉ ଥରେ କିଏ ଜଣେ ପଢ।
ହେ ଭରସାଯୁକ୍ତ ବନ୍ଦୀମାନେ,
ହେ ଭରସା ଯୁକ୍ତ ବନ୍ଦୀ ମାନେ,
ତୁମେମାନେ ଦୃଢ଼ ଗୋଡ଼ ଆଡ଼େ ଫେରି ଆସ।
ତୁମେ ଫେର, ଫେର। କୁଆଡ଼େ ଫେର? ସଦା ପ୍ରଭୁ ଯୀଶୁ ପ୍ରଭୁଙ୍କ ନିକଟକୁ ଫେର। କେମିତି ଫେର? ପାପକୁ ଛାଡ଼ି ଦିଅ ଆଉ ଫେର। ପାପକୁ ଛାଡ଼ି ଦିଅ, ଫେର। ମିଥ୍ୟାକୁ ଛାଡ଼ି ଦିଅ, ଫେର। ଅଶୁଚିତାକୁ ଛାଡ଼ି ଦିଅ, ଫେର। ଗର୍ବ, ଦମ୍ଭ, ଅଭିମାନ ଛାଡ଼ି ଦିଅ, ଫେର। କ'ଣ ମିଳିବ ଆଜ୍ଞା? ଫେରିଲେ କ'ଣ ମିଳିବ? ପ୍ରଭୁ କହୁଛନ୍ତି, କ'ଣ ମିଳିବ ବୋଲି ଲେଖା ଅଛି?
ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି।
ଆମ୍ଭେ, ପ୍ରଭୁ କହୁଛନ୍ତି, ଆମ୍ଭେ ତୁମକୁ କୋଉ ସରକାର ଦେବନି ମଙ୍ଗଳ। କଣ ବୋଲୁଛନ୍ତି ପ୍ରଭୁ? ଆମ୍ଭେ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା ବୋଲୁଛନ୍ତି। କଣ? ପ୍ରଭୁଙ୍କ ନିକଟକୁ ଫେରିଲେ ଭୁଲ ଅନୁମାନ ଆଁ ନ ଫେରିଲେ ମିଳିବ ନା କିଛି। ପ୍ରଭୁଙ୍କ ନିକଟକୁ ଫେରିଲେ ହେଲେ କେମିତି ଫେରିବାର ଅଛି? ପାପକୁ ଛାଡ଼ି କରି, ମିଥ୍ୟାକୁ ଛାଡ଼ି କରି, କ'ଣ ସମସ୍ତ ପ୍ରକାର ଅଶୁଚିତା, କ'ଣ ଅପବିତ୍ରତା, ଅଶୁଚି ବିଷୟକୁ ଛାଡ଼ି କରି ପ୍ରଭୁଙ୍କ ନିକଟକୁ ଫେରିଲେ ଆମ୍ଭେ ଦୁଇ ଗୁଣ ମଙ୍ଗଳ ତୁମକୁ ପ୍ରଦାନ କରିବା ବୋଲି କହୁଛନ୍ତି। ହାଲେଲୁୟା।
Hallelujah.
ମଙ୍ଗଳ ଦରକାର କି ନାହିଁ? କି ଦରକାର ନାହିଁ? ଦରକାର ବୋଲେ ପ୍ରଭୁଙ୍କ ନିକଟକୁ ଫେରବାର ଅଛି। କାହିଁକି? ଆମର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର, ସେ ମଙ୍ଗଳକାରୀ।
କଣ ମଙ୍ଗଳ କରିବା ପାଇଁ ଜଗି ରହିଥାନ୍ତି ତାଙ୍କ ଲୋକମାନଙ୍କୁ। କଣ ଆର୍ ଦଣ୍ଡ ଦେବା ପାଇଁ ମଧ୍ୟ ଜଗି ରହିଥାନ୍ତି, ସମସ୍ୟା କରିବା ପାଇଁ ଜଗି ରହିଥାନ୍ତି, ଆକ୍ସିଡେଣ୍ଟରେ ପକାଇବା ପାଇଁ ମଧ୍ୟ ଜଗି ରହିଥାନ୍ତି। ସବୁ ବାଇବଲରେ ଲେଖା ଅଛି। ମଙ୍ଗଳ କରିବା ପାଇଁ, ତାଙ୍କର ସନ୍ତାନମାନଙ୍କୁ ମଙ୍ଗଳ କରିବା ପାଇଁ ଜଗି ରହିଥାନ୍ତି ପରମେଶ୍ୱର। କଣ ଆମେ ଦେଖୁ, ଯୂନସ ପୁସ୍ତକରେ ଦେଖୁ, ନିନିବି ସହରର ଲୋକମାନେ ଯେତେବେଳେ ଯୂନସଙ୍କ ପ୍ରଚାର ଶୁଣିଲେ, ସେମାନେ ଫେରିଲେ। ପଢିବା ଟିକେ, ଖୋଲ ମୋ ସହିତ ଯୂନସ ପୁସ୍ତକ 3 ଅଧ୍ୟାୟ ନିକଟକୁ ଆସ, 8 ପଦରେ ହେଲେ ପଢ।
ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି
ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି
ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ।
ଯେତେ ପାରିବ ଆବାଜ କରି କରି, ରଡ଼ି କରି କରି, ପାଟି କରି କରି ପରମେଶ୍ୱରଙ୍କୁ ଡାକ ବୋଲି କର। କଣ ନିନିବି ସହର ରାଜା କହିଲା, ସମସ୍ତଙ୍କୁ କହିଲା, ଆରେ ପ୍ରଜାମାନେ, କଣ ଦେଖ, ବିନଷ୍ଟ ହେବାକୁ ଯାଉଛ, ଏ ସହରରେ ଭୂମିକମ୍ପ ହେବ, ସବୁ ଉଲଟ ପାଲଟ ହେଇଯିବ, ସବୁ ଘର ଦ୍ୱାର ସବୁ ଭାଙ୍ଗିଯିବ। ସେଥିପାଇଁ କ'ଣ କର? ଫାଷ୍ଟିଂ କର, ପାପ ଛାଡ଼, ମନ୍ଦତା ଛାଡ଼, ବିଡ଼ି ଛାଡ଼, ସିଗାରେଟ ଛାଡ଼, ମଦ ଛାଡ଼। ଆର୍ କ'ଣ କର? ଯେତେ ପାରିବ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କୁ ଡାକ। ଆର୍ ସେମାନେ ଡାକିଲେ, ଅଖା ପିନ୍ଧିଲେ, ଉପବାସ କଲେ, କ'ଣ ବସ୍ତା ମାନେ ପିନ୍ଧିଲେ, ଆର୍ କ'ଣ ମୁଣ୍ଡରେ ଭସ୍ମ ଦେଲେ, ରୋଦନ କଲେ, ବିଲାପ କଲେ, ପ୍ରଭୁ କ୍ଷମା କର, ଆମର ଭୁଲ ହେଇଗଲା ପ୍ରଭୁ ବୋଲି କରି କହିଲେ। ଆର୍ କ'ଣ ଯଥାଶକ୍ତି ଆବାଜ କରି କରି ଡାକିଲେ। ତାପରେ କ'ଣ ହେଲା?
ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ
ଆପଣା ଆପଣା କୁପଥରୁ, ଖରାପ ପଥରୁ, ପାପ ପଥରୁ
ଓ ସେମାନଙ୍କ ହସ୍ତ ସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହେଉନ୍ତୁ।
ଦୌରାତ୍ମ୍ୟରୁ, ପାପରୁ, ମନ୍ଦତାରୁ ଫେରି ଆସନ୍ତୁ। ହଁ।
କେ ଜାଣେ ପରମେଶ୍ୱର ଫେରି ଦୁଃଖିତ ହୋଇ
କେ ଜାଣେ ପରମେଶ୍ୱର ଫେରି ଦୁଃଖିତ ହୋଇ
ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ।
ତାହେଲେ କ'ଣ, ଯଦି ପାପରେ ଜୀବନ କାଟିଲେ, ଏହା ଜାଣିଥାଅ, ପରମେଶ୍ୱରଙ୍କର ପ୍ରଚଣ୍ଡ କ୍ରୋଧ କ'ଣ ଜଳୁଥାଏ। ପାପରେ ଜୀବନ କାଟିଲେ ତାଙ୍କ ଲୋକମାନେ ପରମେଶ୍ୱରଙ୍କ କ୍ରୋଧ ଜଳୁଥାଏ। କ'ଣ ପ୍ରଚଣ୍ଡ କ୍ରୋଧରୁ କ'ଣ ବୋଲି ଲେଖା ଅଛି?
ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ।
ନିବୃତ୍ତ ହେବେ।
ତହିଁରେ ଆମେମାନେ ବିନଷ୍ଟ ନ ହେବା।
ଆମେ ବିନଷ୍ଟ ନ ହୋଇବା।
ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ।
ତହୁଁ ସେମାନେ ଯେ ତାପରେ ଆମେ ସେମାନେ ଆପଣା ଆପଣା କୁପଥରୁ ଫେରିଲେ, ପାପ ପଥରୁ ଛାଡ଼ିଲେ, ପାପକୁ ଛାଡ଼ିଲେ। ଏ ସମସ୍ତ ବାକ୍ୟ ଯେତେବେଳେ ଶୁଣିଲେ, ନିନିବି ସହରର ରାଜା ଯେତେବେଳେ ଘୋଷଣା କଲେ, ସେମାନେ ପାପରୁ ଫେରିଲେ। ହାଲେଲୁୟା।
ହାଲେଲୁୟା।
ଆଜି ତୁମେ ମଧ୍ୟ ଯଦି ଫେରିବ, ତାହେଲେ ପ୍ରଭୁ ତୁମ ପାଇଁ ଦୁଇ ଗୁଣ ମଙ୍ଗଳ ରଖିଅଛନ୍ତି। ପାପରୁ ଫେରିଲେ, ଆର୍ କ'ଣ ହେଲା ବୋଲି ଲେଖା ଅଛି?
ସେମାନଙ୍କର ଏହି କର୍ମ
ସେମାନେ ଯେତେବେଳେ ପାପରୁ ଫେରିଲେ, ଏହି ସେମାନଙ୍କର କର୍ମ କାର୍ଯ୍ୟକୁ ପରମେଶ୍ୱର ଦେଖିଲେ।
ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟାଇବେ ବୋଲି କହିଥିଲେ,
ଅମଙ୍ଗଳ ଘଟେଇବା ବୋଲି କହିଥିଲେ,
ପରମେଶ୍ୱର ତତ୍ ବିଷୟରେ ଦୁଃଖିତ ହୋଇ ତାହା ଘଟେଇଲେ ନାହିଁ।
ଦୁଃଖିତ ହୋଇ ତାହା ଘଟେଇଲେ ନାହିଁ। ଆର୍ ଘଟେଇଲେ, କ'ଣ ଘଟେଇଲେ? ମଙ୍ଗଳ ଘଟେଇଲେ। ଅମଙ୍ଗଳ କରବି ବୋଲି ଡିସାଇଡ କରିଥିଲେ ପ୍ରଭୁ। କ'ଣ ଅମଙ୍ଗଳ କରବି ବୋଲି ଡିସାଇଡ କରିଥିଲେ। ଏ ଅମଙ୍ଗଳର ପ୍ୟାକେଜକୁ ବନ୍ଦ କରିଦେଇ ମଙ୍ଗଳର ପ୍ୟାକେଜକୁ ଘୋଷଣା କରିଦେଲେ। ହାଲେଲୁୟା।
ହାଲେଲୁୟା।
ସତ୍ୟ ଭାବରେ ଯଦି ପାପରୁ ଫେରିବ, ଅଶୁଚିତାରୁ ଫେରିବ, ପ୍ରଭୁଙ୍କର ଆଡ଼କୁ ଦେଖିବ, ତାହେଲେ କ'ଣ ପ୍ରଭୁଙ୍କର ସହଭାଗିତାରେ ଚାଲିବ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିବ, ତାହେଲେ କ'ଣ ପ୍ରଭୁ ଅମଙ୍ଗଳକୁ ଛାଡ଼ି ଦେଇ ମଙ୍ଗଳର ପ୍ୟାକେଜକୁ ଘୋଷଣା କରିବେ। ହାଲେଲୁୟା।
ହାଲେଲୁୟା।
ଏହା ଜାଣିଥାନ୍ତୁ ଆପଣମାନେ, କ'ଣ ପାପରେ ଜୀବନ କାଟିଲେ ଦୁଇ ଗୁଣ ମଧ୍ୟ ଅମଙ୍ଗଳ ଅଛି, କ'ଣ ପାପକୁ ଛାଡ଼ିଲେ ଦୁଇ ଗୁଣ ମଙ୍ଗଳ ମଧ୍ୟ ଅଛି। ଖୋଲିବା ଟିକେ ଦେଖିବି, ଯିରିମିୟା ପୁସ୍ତକ 16 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି, ଯଦି ପାପରେ ଜୀବନ କାଟିବେ ଦୁଇ ଗୁଣ ଅମଙ୍ଗଳ ରଖିଅଛି ବୋଲି କହୁଛନ୍ତି। 16 ଅଧ୍ୟାୟର 18 ପଦକୁ ପଢ଼।
ପୁଣି ଆମେ ପ୍ରଥମେ ସେମାନଙ୍କର ଅଧର୍ମ ଓ ପାପର ଦୁଇ ଗୁଣ ପ୍ରତିଫଳ ଦେବା।
ପୁଣି ଅଧର୍ମ ଦୁଇ ଗୁଣ ପ୍ରତିଫଳ ଦେବା। ପାପ ଆଉ ଅଧର୍ମର ଦୁଇ ଗୁଣ ପ୍ରତିଫଳ ଦେବା। ହାଲେଲୁୟା। ପାପରେ ଜୀବନ କାଟିବ, ମିଥ୍ୟାରେ ଜୀବନ କାଟିବ, ଅଶୁଚିତାରେ ଜୀବନ କାଟିବ, ଦୁଇ ଗୁଣ ସେଥିର ପ୍ରତିଫଳ ଦେବା, ଦୁଇ ଗୁଣ ଦଣ୍ଡ ଦେବା ବୋଲୁଛନ୍ତି। ଆର୍ ପାପକୁ ଛାଡ଼ିକି ଫେରି ଆସିବ, ତାହେଲେ କ'ଣ ଦୁଇ ଗୁଣ ମଙ୍ଗଳ ଦେବା ବୋଲୁଛନ୍ତି। କୋଉ ପ୍ୟାକେଜକୁ ନେବ ନିଅ। ପ୍ରଭୁ ବୋଲଲେ, ମୁଁ ଜବରଦସ୍ତ କରୁନାହିଁ, ତୁମକୁ କୋଉଟା ଦରକାର ନିଅ ବୋଲି। ମଙ୍ଗଳ ଦରକାର ନିଅ, ଅମଙ୍ଗଳ ଦରକାର ନିଅ, ଜୀବନ ଦରକାର ନିଅ, କ'ଣ ମରଣ ଦରକାର ନିଅ, ଆଶୀର୍ବାଦ ଦରକାର ନିଅ, ଅଭିଶାପ ଦରକାର ନିଅ। ତୁମେ ସିଲେକ୍ଟ କର, କୋଉଟା ଦରକାର ତୁମକୁ ନିଅ। ପ୍ରଭୁ କାହାକୁ ଜବରଦସ୍ତ କରୁନାହାନ୍ତି। କ'ଣ ଦରକାର ତୁମକୁ ନିଅ। କ'ଣ ମଙ୍ଗଳ ଦରକାର ନା ଅମଙ୍ଗଳ ଦରକାର, ଜୀବନ ଦରକାର ନା ମରଣ ଦରକାର, କୋଉଟା ଦରକାର ନିଅ, ସବୁ ମୋର ପାଖରେ ଅଛି ବୋଲି କହୁଛନ୍ତି। କ'ଣ ପଢିବା, ଦ୍ୱିତୀୟ ବିବରଣୀରେ ଲେଖା ଅଛି। କୋଉଟା ଦରକାର ନିଅ। କ'ଣ ତୁମକୁ ମଙ୍ଗଳ ଦରକାର ନା ଅମଙ୍ଗଳ ଦରକାର, କ'ଣ ସ୍ୱର୍ଗ ଦରକାର ନା ନର୍କ ଦରକାର, ଜୀବନ ଦରକାର ନା ମରଣ ଦରକାର, କୋଉଟା ଦରକାର ତୁମେ ନିଅ ବୋଲି କ'ଣ ପ୍ରଭୁ କହୁଛନ୍ତି। କାହାକୁ ଜବରଦସ୍ତ କରୁନାହାନ୍ତି। ଖୋଲନ୍ତୁ, ମୋ ସହିତ ଦେଖେଇବି। 30 ଅଧ୍ୟାୟର 19 ପଦକୁ ପଢ଼ନ୍ତୁ। 15 ପଦ ପ୍ରଥମରେ ପଢ଼ନ୍ତୁ।
ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ
ଦେଖ, ଆଜି ମୁଁ ତୁମ ସମ୍ମୁଖରେ କ'ଣ କ'ଣ ରଖିଲି ବୋଲୁଛନ୍ତି। ଆଜି ମୁଁ ତୁମ ସମ୍ମୁଖରେ ରଖିଅଛି, କୋଉଟା ସିଲେକ୍ଟ କରୁଛ ନିଅ। ଦେଖ, ଆଜି ତୁମ ସମ୍ମୁଖରେ
ଜୀବନ ଓ ମଙ୍ଗଳ,
ଜୀବନ ଓ ମଙ୍ଗଳ,
ପୁଣି ମରଣ ଓ ଅମଙ୍ଗଳ ରଖିଲି।
ମରଣ ଓ ଅମଙ୍ଗଳ। କ'ଣ? ଜୀବନ ଓ ମରଣ, ମଙ୍ଗଳ ଓ ଅମଙ୍ଗଳ, ଏ ଦୁଇଟା ବିଷୟ ରଖିଲି। କୋଉଟା ଦରକାର ତୁମେ ନିଅ। କ'ଣ କୋଉଟା ଦରକାର ତୁମେ ନିଅ ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ମଙ୍ଗଳ ରଖିଅଛନ୍ତି। କ'ଣ ପାପକୁ ଛାଡ଼ି ପ୍ରଭୁ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲିବ, ମଙ୍ଗଳର ପ୍ୟାକେଜ। ହାଲେଲୁୟା। ପୁଣି ପଢିବା 19 ପଦରୁ ହେଲେ ତଳକୁ ତଳକୁ ପଢି ପଢି ଚାଲ।
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ ଓ ମରଣ,
ହଁ ହଁ ଜୀବନ ଓ ମରଣ,
ଆଶୀର୍ବାଦ ଓ ଅଭିଶାପ ରଖିଲି।
ଆଶୀର୍ବାଦ ଓ ଅଭିଶାପ ରଖିଲି। କୋଉଟା ଦରକାର ତୁମକୁ? ଆଶୀର୍ବାଦ ଦରକାର, ତାହେଲେ ଚାଲ, ପ୍ରଭୁଙ୍କ ରାସ୍ତାରେ ବିଶ୍ୱସ୍ତ ଭାବରେ ଚାଲ। କାହିଁକି ବାଇବଲରେ ଲେଖା ଅଛି ହିତୋପଦେଶରେ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବ, ବଢ଼ବ। କ'ଣ ବଢ଼ବ? ପଢିଦିଅ ସେ ବାକ୍ୟ ଟିକେ, ଆଉ ଥରେ ପଢିଦିଅ ସେ ବାକ୍ୟକୁ, ସେଟା ଯୋଉଟା ପଢୁଛ।
ମୁଁ ଆଜି ତୁମମାନଙ୍କ ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି କହୁଅଛି ଯେ ମୁଁ ତୁମ ସମ୍ମୁଖରେ ଜୀବନ, ମରଣ, ଆଶୀର୍ବାଦ ଓ ଅଭିଶାପ ରଖିଲି।
ହଁ ହଁ ଜୀବନ ଓ ମରଣ, ରଖିଲି। ହଁ, ଏ ନିମନ୍ତେ
ଏ ନିମନ୍ତେ ତୁମେ ଓ ତୁମର ବଂଶ ଯେପରି ବଞ୍ଚିବ।
ଯେପରି ବଞ୍ଚିବ, ଯେପରି ତୁମେ ବଞ୍ଚିବ, ତୁମର ପରିବାର ବଞ୍ଚିବ, ତୁମର ରିଲେଟିଭ ମାନେ ବଞ୍ଚିବେ, ତୁମର ସ୍ତ୍ରୀ ପିଲା ବଞ୍ଚିବେ, ତୁମର ପିଲାପୁଲି ସବୁ ବଞ୍ଚିବେ, ଏଥିପାଇଁ କ'ଣ କର ବୋଲି ଲେଖା ଅଛି?
ଏଥିପାଇଁ ଜୀବନ ମନୋନୀତ କର।
ଏଥିପାଇଁ ଜୀବନକୁ ମନୋନୀତ କର, ଯୀଶୁଙ୍କୁ ମନୋନୀତ କର। କ'ଣ? ଯୀଶୁଙ୍କୁ ମନୋନୀତ କର। ହାଲେଲୁୟା।
ହାଲେଲୁୟା।
କ'ଣ? ଯୀଶୁଙ୍କୁ ମନୋନୀତ କର, ଜୀବନ ମିଳିବ, ଆଶୀର୍ବାଦ ମିଳିବ, ମଙ୍ଗଳ ମିଳିବ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଆମେ ଗୀତ ଗାଉ, ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ, ପରିବର୍ତ୍ତିତ ଜୀବନ ମଧୁର ସୁବାସେ ପୂର୍ଣ୍ଣ। ସୁବାସ, ସୁବାସ ବୋଲେ କ'ଣ? ଯୋଉଟା ଆମେ ମାରୁଛୁ, କ'ଣ ଡ୍ରେସ୍ ମାନଙ୍କରେ ମାରୁଛୁ, ପରଫ୍ୟୁମ୍, ସୁବାସନା। ଜୀବନ ଯଦି ପରିବର୍ତ୍ତନ ହେଇଗଲେ ଏ ଜଗତ ଦୃଷ୍ଟିରେ ହୋଇପାରେ କହିବେ, ଜଣେ ଧରାଯାଉ ଜଣେ ମଦ ପିଉଛି ଆର୍ ପରିବର୍ତ୍ତନ, ଇଏ କାଲି ମଦ ପିଉଥିଲା ଆର୍ ଆଜି କେଡ଼େ କେଡ଼େ ବଡ଼ ବଡ଼ କଥା କହୁଛି ବୋଲିକରି ଜଗତ ଦୃଷ୍ଟିରେ କହିବେ। କିନ୍ତୁ ପରମେଶ୍ୱର କ'ଣ ବୋଲିକରି କହିବେ? କ'ଣ ବାପରେ, କ'ଣ ପରଫ୍ୟୁମ୍ ମାରିଲା ପରି ଲାଗୁଛି ତାର ଜୀବନ। କ'ଣ ସେ ମଦ ଛାଡ଼ିକରି ମୋର ପାଖକୁ ଆସିଲା, ତାର ଲାଇଫ୍ ମୋତେ ପରଫ୍ୟୁମ୍ ମାରିଲା ପରି ଲାଗୁଛି। ପ୍ରଭୁଙ୍କୁ କ'ଣ ସୁବାସନା ପରି ଲାଗବା, ଗୁଡ୍ ସ୍ମେଲିଂ ବଢ଼ିବା, ଉତ୍ତମ ବାସ୍ନା ଆସିଲା ପରି ଲାଗବ। କାହା ଦୃଷ୍ଟିରେ? ସ୍ୱର୍ଗ ଦୃଷ୍ଟିରେ, ପ୍ରଭୁଙ୍କ ଦୃଷ୍ଟିରେ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ କଥା କହୁଛନ୍ତି, ଏଥିପାଇଁ ଫେର। କ'ଣ ଆମେ ଜୀବନ, ମଙ୍ଗଳ, ଆଶୀର୍ବାଦର ପ୍ୟାକେଜ ତୁମ ପାଇଁ ରଖିଅଛୁ ବୋଲି କହୁଛନ୍ତି। ଯଦି ଫେରିଲେ ମିଳିବ, ଫେରିକି ଆଉ ଥରେ ପାପରେ ଚାଲିଲେ ମିଳିବ ନାହିଁ। ଫେରିକି କେମିତି ହେଲେ ଜୀବନ କାଟିବାର ଅଛି, ପଢ଼ିବା ଟିକେ। ଫିଲିପିୟ ପୁସ୍ତକ 2 ଅଧ୍ୟାୟକୁ ଟିକେ ପଢ଼। ଫିଲିପିୟ ପୁସ୍ତକ 2 ଅଧ୍ୟାୟର 1 ପଦରୁ ହେଲେ ପଢ଼ି ପଢ଼ି ଚାଲ।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ
ଅତଏବ ଖ୍ରୀଷ୍ଟଙ୍କ ସହଭାଗିତାରେ ଚାଲିବାର ଅଛି। ଫେରିଲ, ତାହେଲେ କ'ଣ? ଆଉ ଥରେ ମଦୁଆ ମାନଙ୍କ ସହିତ ସାଙ୍ଗ ହେଲ, ଆଉ ଥରେ ଚୋର ମାନଙ୍କ ସାଙ୍ଗେ ସାଙ୍ଗ ହେଲ, ଆଉ ଥରେ ବିଡ଼ି ପିଇବା, ସିଗାରେଟ ପିଇବା, ଫଟକାର ଲୋକମାନଙ୍କ ସାଙ୍ଗରେ ସାଙ୍ଗ ହେଲ ବୋଲେ କିଛି ମିଳିବ ନାହିଁ। ଫେରିଲ ତାହେଲେ କେମିତି ଜୀବନ କାଟିବାର ଅଛି? ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଚାଲିବାର ଅଛି। ଆଉ ଥରେ ପଢ।
ଅତଏବ ଯଦି ଖ୍ରୀଷ୍ଟଙ୍କ ସହଭାଗିତାରେ
ଅତଏବ ଖ୍ରୀଷ୍ଟଙ୍କ ସହଭାଗିତାରେ ଯଦି ଚାଲିବ,
କୌଣସି ଉତ୍ସାହ
କେତେ ଉତ୍ସାହ ମିଳିବ। କଣ ଉତ୍ସାହ ମିଳିବ? ନିରୁତ୍ସାହ ହେଇଯାଉଥିବ, ଭାଙ୍ଗି ପଡୁଥିବ, ତାହେଲେ କଣ ଏମିତି ସହଭାଗିତା, ଯୀଶୁଙ୍କ ସହଭାଗିତାରେ ଚାଲେ ଉତ୍ସାହ ମିଳିବ। ଆର୍ କଣ ମିଳିବ ବୋଲି ଲେଖା ଅଛି?
କୌଣସି ପ୍ରେମପୂର୍ଣ୍ଣ ସାନ୍ତ୍ୱନା।
ପ୍ରେମପୂର୍ଣ୍ଣ ସାନ୍ତ୍ୱନା ମିଳିବ। କେମିତି ଭାବରେ? ଫେରି ଆସିକରି ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଚାଲିଲେ ପ୍ରେମପୂର୍ଣ୍ଣ ସାନ୍ତ୍ୱନା ମିଳିବ। ଆର୍ କଣ ମିଳିବ ବୋଲି ଲେଖା ଅଛି?
ଆତ୍ମାଙ୍କ କୌଣସି ସହଭାଗିତା।
ଆତ୍ମାଙ୍କ ସହଭାଗିତା, ପବିତ୍ର ଆତ୍ମାଙ୍କ ସହଭାଗିତା ମିଳିବ। ହାଲେଲୁୟା।
ହାଲେଲୁୟା।
ଆଉ କଣ ମିଳିବ ବୋଲି ଲେଖା ଅଛି?
ପୁଣି କୌଣସି ସ୍ନେହପୂର୍ଣ୍ଣ କରୁଣା ଓ ଦୟା ଥାଏ।
କଣ? ସ୍ନେହପୂର୍ଣ୍ଣ ଦୟା ଆଉ କଣ? କରୁଣା। ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କରୁଣା ମିଳିବ। ଆର୍ କଣ ମିଳିବ ବୋଲି ଲେଖା ଅଛି?
ତାହାହେଲେ ତୁମେମାନେ ଏକମନା,
ଏକ ମନା,
ଏକ ପ୍ରେମରେ ପ୍ରେମୀ, ଏକ ଚିତ୍ତ ଓ ଏକ ଭାବନାପନ୍ନ ହୋଇ ମୋହର ଆନନ୍ଦ ପୂର୍ଣ୍ଣ କର।
ହାଲେଲୁୟା।
ହାଲେଲୁୟା।
କଣ? ମୋହର ଆନନ୍ଦକୁ ପୂର୍ଣ୍ଣ କର ବୋଲି କହୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। କାହିଁକି ଫେରିଲେ ଆଉ କଣ ଚାଲିଲେ? କୋଉ ରାସ୍ତାରେ ଚାଲିଲେ? ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଚାଲିଲେ। ପ୍ରେମପୂର୍ଣ୍ଣ ସାନ୍ତ୍ୱନା। କଣ? ପ୍ରେମପୂର୍ଣ୍ଣ ସାନ୍ତ୍ୱନା। କେତେ ଉତ୍ସାହ ଆଉ ଈଶ୍ୱରଙ୍କର ଦୟା ମିଳିବ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆଜି କଥା କହୁଛନ୍ତି। କଣ ବୋଲିକରି କହୁଛନ୍ତି? ଫେର। କଣ? ଫେର। ତାହେଲେ କଣ ମିଳିବ? ଏ ସମସ୍ତ ଜିନିଷ ମିଳିବ, ପ୍ରେମପୂର୍ଣ୍ଣ ସାନ୍ତ୍ୱନା ମିଳିବ। ପଢ ତାପରେ 12 ପଦକୁ ଟିକେ ପଢ।
ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମେମାନେ ସର୍ବଦା ଆଜ୍ଞାବହ ହୋଇଅଛ।
ସର୍ବଦା ଆଜ୍ଞାବହ ହୋଇକରି ଚାଲ। ଫେରି ଆସିଲା ପରେ କେମିତି ଚାଲ? ପ୍ରଭୁ ତାଙ୍କର ବାକ୍ୟ, ତାଙ୍କ ଦାସର ଆଜ୍ଞାବହ ହୋଇ ଚାଲ। ତାହେଲେ କଣ କରିବେ ପରମେଶ୍ୱର? ପରମେଶ୍ୱର ଗୋଟେ ପ୍ୟାକେଜ ରଖିଛନ୍ତି। ଫେରିଲା ପରେ କେମିତି ଚାଲ? କଣ? ଆଜ୍ଞାବହ ହୋଇ ଚାଲ। ଆର୍ କଣ କର? ତଳକୁ ଲେଖା ଅଛି ତାପରେ।
କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ, ଭୟ ଓ କମ୍ପ ସହ,
ଅଧିକ ରୂପେ, ଭୟ ଓ କମ୍ପ ସହ,
ଆପଣା ଆପଣା ପରିତ୍ରାଣ ସାଧନ କର।
ଆପଣା ଆପଣା ପରିତ୍ରାଣକୁ ଧରି ରଖ। ଜୋର ସେ କହିବା ହାଲେଲୁୟା।
ହାଲେଲୁୟା।
କାହିଁକି? ଏହା ହଉଛି ଗୋଟେ ଦାନ, ପରମେଶ୍ୱରଙ୍କ ଦାନ। କେତେ ଟଙ୍କାରେ ପାଇଛୁ? ଫ୍ରିରେ। ଏଥିପାଇଁ ଧରି ରଖ। କଣ? ଧରି ରଖ। ତୁମେ ମାନେ ଚାଉଳ କାର୍ଡ ପାଇଛ। ଚାଉଳ କାର୍ଡ ଯଦି ହଜେଇ ଦେଲ ଆର୍ ଗଲ ଡିପୁକୁ ଗଲେ, ଚାଉଳ ଦେବେ କି? ଆଁ, ଏ ପରିତ୍ରାଣ ମଧ୍ୟ ସେମିତି ଦେଇଛନ୍ତି। ଯଦି ମନ ପରିବର୍ତ୍ତନ କରି ବାପ୍ତିସ୍ମ, ଡୁବିତ ବାପ୍ତିସ୍ମ ନେଇକରି ପ୍ରଭୁ ରାସ୍ତାରେ ଚାଲୁଛ, ଏ ପରିତ୍ରାଣକୁ ଧରି ରଖ, ତାହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ସହଜ ହେବ। ଧରି ରଖ। କଣ? ଏ ପରିତ୍ରାଣ କେହି ନେଇପାରିବ ନାହିଁ। ତୁମେ ଚାହିଁଲେ ହଜେଇ ପାରବ, କଣ ଆଉ ହରେଇ ବି ପାରବ। ପ୍ରଭୁ ତାହା କଥା କହୁଛନ୍ତି। ପାପରେ ଯଦି ଜୀବନ କାଟିବ, ତାହେଲେ ହରେଇ ପାରବ, ହଜେଇ ପାରବ। କଣ ପ୍ରଭୁ ତାହା କଥା କହୁଛନ୍ତି? କଣ ବୋଲି କହୁଛନ୍ତି? ଫେରିଲ, ଆଜ୍ଞାବହ ଭାବରେ ଜୀବନ କାଟ, ତାହେଲେ ପ୍ରଭୁ କଣ କରିବେ? 13 ପଦରେ ଲେଖା ଅଛି ତାହେଲେ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ,
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ,
ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ,
ତାଙ୍କର ସଂକଳ୍ପ ଅଛି, ମଙ୍ଗଳମୟ ଯୋଜନା ସବୁ ଅଛି। ସେ ଯୋଜନା ଭିତରେ ତୁମକୁ ରଖିବେ। କି ପ୍ରକାର ଯୋଜନା? ମଙ୍ଗଳମୟ ଯୋଜନା, ଅମଙ୍ଗଳର ଯୋଜନା ନାହିଁ। ମଙ୍ଗଳମୟ ସଂକଳ୍ପ ନିମନ୍ତେ, ହଁ।
ତୁମ୍ଭମାନଙ୍କର ଅନ୍ତରରେ କାର୍ଯ୍ୟ କରନ୍ତି।
ତୁମର ଅନ୍ତରରେ କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ଯଦି ଫେରିବ ଆଉ ଆଜ୍ଞାବହ ଭାବରେ ଜୀବନ କାଟିବ, ତାହେଲେ ତୁମର ଅନ୍ତରରେ କାର୍ଯ୍ୟ କରିବେ ପରମେଶ୍ୱର। ଇଏ ପ୍ରଭୁଙ୍କ ଲୋକମାନେ ଯଦି ଫେରିଲେ, ପାପକୁ ଛାଡ଼ିକି ଫେରିଲେ, ପରମେଶ୍ୱର ତୁମର ଅନ୍ତରରେ କାର୍ଯ୍ୟ କରିବେ। ଯିଏ ଫେରିବ। ଆଉ ଯିଏ ଫେରିକି ପାପରେ ମଧ୍ୟ ଜୀବନ କାଟିବ, ମିଥ୍ୟାରେ ଜୀବନ କାଟିବ, ଅଶୁଚିତାରେ ଜୀବନ କାଟିବ, ଏ ଦୁନିଆରେ ବଞ୍ଚିପାର କିଛି ବର୍ଷ, କିନ୍ତୁ ପରମେଶ୍ୱର ତୁମର ଅନ୍ତରରେ କାର୍ଯ୍ୟ କରିବେ। ଏ ଅନ୍ତର ମୋ ପାଇଁ ଠିକ ନାହିଁ, ଏ ଗୃହ ମୋ ପାଇଁ ଠିକ ନାହିଁ ବୋଲି କହିବେ। ତ ଆଜି ଫେର। ପରମେଶ୍ୱର ତାଙ୍କର ପ୍ୟାକେଜ ରଖି ଅଛନ୍ତି। କ'ଣ ବୋଲି ରଖିଛନ୍ତି? ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା। ପାପକୁ ଛାଡ଼ିକି ଫେର, ପାପକୁ ପରିତ୍ୟାଗ କରିକି ଫେର, ମନ୍ଦତାକୁ ପରିତ୍ୟାଗ କରି ଫେର। କୁଆଡ଼େ ଫେର? ମୋ ନିକଟକୁ ଫେର। କୁଆଡ଼େ ଫେର? ଯୀଶୁଙ୍କ ନିକଟକୁ ଫେର। ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା। ଆଜ୍ଞାବହ ଜୀବନ କାଟ, ଖ୍ରୀଷ୍ଟଙ୍କ ସହଭାଗିତାରେ ଚାଲ। କେତେ ଉତ୍ସାହ ପାଇବ, କେତେ ପ୍ରେମପୂର୍ଣ୍ଣ ସାନ୍ତ୍ୱନା ପାଇବ, କେତେ ଦୟା ପାଇବ। ଆଜ୍ଞାବହ ଜୀବନ କାଟ। କ'ଣ ତୁମକୁ କ'ଣ ମିଳିବ? ତୁମର ଅନ୍ତରରେ ପରମେଶ୍ୱର କାର୍ଯ୍ୟ କରିବେ। ତାଙ୍କର ଯୋଜନା ଅଛି। କି ପ୍ରକାର ଯୋଜନା? ମଙ୍ଗଳମୟ ଯୋଜନା। ଆଉ ଥରେ ପଢବା ସେ 13 ପଦକୁ। କି ପ୍ରକାର ଯୋଜନା ପ୍ରଭୁ ରଖିଅଛନ୍ତି? ହଁ।
କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ
ଇଚ୍ଛା କରିବାକୁ ଓ ସାଧନ ସକ୍ସେସ୍ କରିବାକୁ
ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପର ସାଫଲ୍ୟ ନିମନ୍ତେ
ଈଶ୍ୱର ତାଙ୍କର ମଙ୍ଗଳମୟ ଯୋଜନା, ସଂକଳ୍ପ ବୋଲେ ଯୋଜନା ସକ୍ସେସ୍ କରିବା ନିମନ୍ତେ, ସଫଳ କରିବା ନିମନ୍ତେ
ତୁମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି।
ଯିଏ ଫେରି ଆସିବ ପାପକୁ ଛାଡ଼ି, ତା ଅନ୍ତରରେ କାର୍ଯ୍ୟ କରିବେ। ଯିଏ ଆଜ୍ଞାବହ ଜୀବନ କାଟିବ, ତା ଅନ୍ତରରେ କାର୍ଯ୍ୟ କରିବେ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ଭାଇ, ପ୍ରିୟ ଭଉଣୀ, ପ୍ରଭୁ ତୁମର ଅନ୍ତରକୁ ଚାହାନ୍ତି। କୋଉ ଦୂତମାନଙ୍କର ଅନ୍ତରକୁ ଚାହିଁଲେ ନାହିଁ, କୋଉ ବାଘ ସିଂହମାନଙ୍କର ଅନ୍ତରକୁ ଚାହିଁଲେ ନାହିଁ, କୋଉ ନେତା ମନ୍ତ୍ରୀର ଅନ୍ତରକୁ ଚାହିଁଲେ ନାହିଁ। ପ୍ରଭୁ ଆଜି ଆମର ହୃଦୟ, ଆମର ଅନ୍ତରକୁ ଚାହାନ୍ତି, ମଙ୍ଗଳମୟ, ତାଙ୍କର ମଙ୍ଗଳମୟ ଯୋଜନା ସକ୍ସେସ୍ କରିବା ନିମନ୍ତେ। ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ଫେର, ଖ୍ରୀଷ୍ଟଙ୍କ ସହଭାଗିତାରେ ଚାଲ, ଆଜ୍ଞାବହ ଜୀବନ କାଟ, ତାଙ୍କର ସଂକଳ୍ପ ଯୋଜନା ତୁମ ଅନ୍ତରରେ ସାଧନ କରିବ। ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ, ଫେରି ଆସୁ। ପ୍ରଭୁ ରଖିଛନ୍ତି ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବା ବୋଲି, আর ଦୁଇ ଗୁଣ ପ୍ରଦାନ କରିବେ। କେମିତି ଫେରୁ? ପାପକୁ ଛାଡ଼ିକି ଫେରୁ, ଧରିକି ଫେର ନାହିଁ, ଛାଡ଼ିକି ଫେର। ପ୍ରଭୁ ଦୁଇ ଗୁଣ ମଙ୍ଗଳ ପ୍ରଦାନ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ, ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ବାପା, ତୁମକୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ ପ୍ରଭୁ। ଓ ପ୍ରଭୁ, ତୁମେ କହିଲ ମନୋନୀତ କର। ଜୀବନ ଦରକାର ନା ମରଣ ଦରକାର, ଆଶୀର୍ବାଦ ଦରକାର ନା ଅଭିଶାପ ଦରକାର, ତୁମେ ମନୋନୀତ କର ବୋଲି କହିଲ ପ୍ରଭୁ। ଆଜି ଆମେମାନେ ଆଶୀର୍ବାଦକୁ ମନୋନୀତ କରିପାରିବୁ, ତୁମେ ଦୟା କର। ଆମର ପ୍ରିୟ ଭାଇ ଭଉଣୀମାନେ ଆଶୀର୍ବାଦ, ମଙ୍ଗଳ, ଜୀବନକୁ ସେମାନେ ମନୋନୀତ କରିପାରିବେ। ପ୍ରଭୁ, ତୁମେ ଦୟା କର, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ସେମାନଙ୍କୁ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। କାର୍ଯ୍ୟ କର ପ୍ରଭୁ। ବିଶେଷ କରି ଗୋପାଳ ଆଉ ସ୍ୱପ୍ନା, ସେମାନଙ୍କର ଜୀବନକୁ ସଜାଡ଼, ସେମାନଙ୍କର ପରିବାରକୁ ସଜାଡ଼ ପ୍ରଭୁ। ଓ ପ୍ରଭୁ, ତୁମେ ସାହାଯ୍ୟ କର, ଦୟା କର, ଅନୁଗ୍ରହ କର। ଓ ପ୍ରଭୁ, କାର୍ଯ୍ୟ କର ପ୍ରଭୁ। ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଗୌରବ ମୋ ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ ପ୍ରଭୁ। ମନୋଜ ଭାଇଙ୍କ ପରିବାରରେ କାର୍ଯ୍ୟ କର। ଓ ପ୍ରଭୁ, ସେମାନଙ୍କୁ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ତାଙ୍କୁ ପ୍ରଚୁରରୁ ପ୍ରଚୁର କାମ ଯୋଗାଅ ପରମେଶ୍ୱର। ପ୍ରୀତି ଭଉଣୀକୁ ମଧ୍ୟ ତୁମେ ଆଶୀର୍ବାଦ କର, ଆହୁରି ଉଦ୍ଯୋଗ କର, ସାହାଯ୍ୟ କର ଓ ଉତ୍ତମ ସ୍ୱାସ୍ଥ୍ୟ ଦିଅ ଓ ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ଆହୁରି କ୍ଷୁଧିତ ତୃଷିତ ହେବା ନିମନ୍ତେ ଓ ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ତ ଆମ ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛ, ତୁମେ କାର୍ଯ୍ୟ କର ପ୍ରଭୁ। ତୁମେ କଦାପି ଲଜ୍ଜିତ ହେବାକୁ ଦେବ ନାହିଁ ପରମେଶ୍ୱର ରାଜା। ନାଜରତ ଯୀଶୁଙ୍କ ନାମରେ ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ମୁସ୍କାନକୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ଓ ଭଲ ପିଲା ହେବ, ଭଲ ଝିଅ ହେଇ ତୁମର ରାସ୍ତାରେ ଚାଲିବ, ତୁମକୁ ପ୍ରେମ କରିବ, ଭକ୍ତି କରିବ ଓ ତାର ଲାଇଫକୁ ଗଢ଼ ପ୍ରଭୁ, ତାର କ୍ୟାରିୟରକୁ ଗଢ଼ ପ୍ରଭୁ। ଓ ପ୍ରଭୁ, ଭଲ ରିଜଲ୍ଟ ଦିଅ ପ୍ରଭୁ, ଦୟା କର। ଓ ପ୍ରଭୁ, ନିଟ୍ରେ କ୍ୱାଲିଫାଏ ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ଦୟା କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ଓ ପ୍ରଭୁ, ସହବର୍ତ୍ତୀ ପରମେଶ୍ୱର ହୁଅ ପିତା। ଯେତେବେଳେ ଶିଲା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ସନ୍ତୋଷ ନାନୀକୁ ତୁମେ ଅନୁଗ୍ରହ କର, ତାର ସୁଗରକୁ ନର୍ମାଲ କର, ତାର ସୁଗର ବିପି ନର୍ମାଲ କର, ତାର ଶରୀରରେ ତୁମର ରକ୍ତର ଓ ପ୍ରବାହିତ ହଉ ପରମେଶ୍ୱର ରାଜା, ତୁମେ ଦୟା କର, ସାହାଯ୍ୟ କର। ମେରି ମାକୁ ମଧ୍ୟ ତୁମେ ଆଶୀର୍ବାଦ କର, ତାଙ୍କ ସୁଗରକୁ ନର୍ମାଲ କର, ତାଙ୍କ ନାତୁଣୀମାନଙ୍କ ଜୀବନକୁ ସଜାଡ଼ ପ୍ରଭୁ, ତୁମ ରାସ୍ତାରେ ଚାଲିପାରିବେ, ତୁମେ ଦୟା କର। ତାଙ୍କ ଝିଅ ଜୋଇମାନଙ୍କୁ ଆଶୀର୍ବାଦ କର। ବର୍ଷାକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର ପ୍ରଭୁ। ଅନୁମାକୁ ତୁମେ ଅନୁଗ୍ରହ କର, ମନ ପରିବର୍ତ୍ତନ କର, ଡୁବିତ ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବେ, ଦୟା କର। ଦୀପକ ବାବୁର ମାକୁ ମଧ୍ୟ ତୁମେ ଅନୁଗ୍ରହ କର, ସାହାଯ୍ୟ କର। ସଞ୍ଚି ମାକୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର।
ତାଙ୍କର ଝିଅ ଜୋଇଁମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଆଉ ଯେତେ ଲୋକ ସେ ବାହାରେ ଅଛନ୍ତି ପ୍ରଭୁ, ସମସ୍ତଙ୍କୁ ତୁମେ ନାମ ଧରି ଧରି ଆଶୀର୍ବାଦ କର ପ୍ରଭୁ, ଦୟା କର। ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ, ଏ ସାହିରେ ତୁମର ଗୌରବ ହଉ, ମହିମା ହଉ। ଯେଉଁ ଭଉଣୀ ପ୍ରଭୁ ଚାଲିଗଲେ ଓ ତାଙ୍କର ଶୋକାକୁଳ ପରିବାରକୁ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ, ଦୟା କର ପ୍ରଭୁ, କାର୍ଯ୍ୟ କର। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ବାକ୍ୟର ଜୟ, ଯୀଶୁଙ୍କ କ୍ରୁଶର ଜୟ। ଆମେନ୍।